ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଧାନସଭା ଗୃହ ଭିତରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ। ମୋଦି ଓ ଯୋଗୀଙ୍କ ବିରୋଧରେ ଜୋରଦାର ନାରାବାଜି କରିଛନ୍ତି। ହାଥରସ ହଙ୍ଗାମା ଦିଲ୍ଲୀରୁ ଆସି ପହଞ୍ଚିଛି ଓଡ଼ିଶାରେ। ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ୟୁପିର ତାତି। ରାହୁଲକୁ ପୋଲିସର ଖରାପ ବ୍ୟବହାର କଥାକୁ ଉଠାଇଥିଲା କଂଗ୍ରେସ। ସେପଟେ ଦଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ଯାଏ ଆନ୍ଦୋଳନ ଯିବ ବୋଲି କହିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ନ୍ୟାୟ ନ ମିଳିଲେ ରାଜ୍ୟର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେ କହିଛନ୍ତି।
ରାହୁଲ ଗାନ୍ଧୀଙ୍କୁ ପୋଲିସର ଖରାପ ବ୍ୟବହାର ପ୍ରସଙ୍ଗ, ବିଧାନସଭାରେ କଂଗ୍ରେସର ନାରାବାଜି। ହାଥରସ ପୀଡ଼ିତାଙ୍କ ପରିବାରକୁ ପ୍ରଥମ ଥର ପାଇଁ ଭେଟିବାକୁ ଯିବା ସମୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପୋଲିସ କରିଥିବା ଦୁର୍ବ୍ୟବହାରକୁ ଶନିବାର ବିଧାନସଭାରେ କଂଗ୍ରେସର ଜୋରଦାର ବିରୋଧ। ରାହୁଲ ଗାନ୍ଧୀଙ୍କୁ ପୋଲିସ ଯେଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କଲା, ତା ବିରୋଧରେ ନାରାବାଜି କରିଛନ୍ତି କଂଗ୍ରେସ ସଦସ୍ୟ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଧାନସଭା ଗୃହ ଭିତରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ। ମୋଦି ଓ ଯୋଗୀଙ୍କ ବିରୋଧରେ ଜୋରଦାର ନାରାବାଜି କରିଛନ୍ତି। କଂଗ୍ରେସ ସଦସ୍ୟଙ୍କର ହଙ୍ଗାମା ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଥିଲା।
ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଏବଂ ଗଣତନ୍ତ୍ରକୁ ବିଜେପି ଦଳ ହତ୍ୟା କରିଛି, ଯୋଉଟା ସମ୍ବିଧାନକୁ ବି ଗଣତନ୍ତ୍ରକୁ ବି ବିଜେପି ହତ୍ୟା କରିଛି। ମୋଦିର ଏକଛତ୍ର ଶାସନକୁ ଆମେ ବରଦାସ୍ତ କରିବୁନି। ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଏବଂ ଯୋ ପର୍ଯ୍ୟନ୍ତ ମୋଦି ସରକାର ପତନ ହେଇନି, ଯୋ ପର୍ଯ୍ୟନ୍ତ ପ୍ରଧାନ ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ ରିଜାଇନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ବିଧାନସଭା ବାହାରେ ବିଜେଡିର ପ୍ରତିକ୍ରିୟା। ଦଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ଯାଏଁ ହେବ ଆନ୍ଦୋଳନ। କଂଗ୍ରେସ ସଦସ୍ୟମାନେ ଗୃହ ଭିତରେ ହଙ୍ଗାମା କରିଥିବା ବେଳେ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛି ବିଜେଡି। ସବୁଠାରୁ ବଡ଼ କଥା ହେଉଛି, ଦଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ଯାଏଁ ଆନ୍ଦୋଳନ ଯିବ ବୋଲି କହିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ନ୍ୟାୟ ନ ମିଳିଲେ ରାଜ୍ୟର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ, ଏପରିକି ଦିଲ୍ଲୀ ଯାଏଁ ଆନ୍ଦୋଳନ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଗୋଟେ ଦଳିତ ମହିଳାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା, ତାକୁ ଯେପରି ଅମାନବିକ ଭାବରେ ତାର ମୃତ୍ୟୁ ହେଲା, ସେହି ସମୟରେ ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ନେଇ ଆମେ ବଡ଼ିକୁ ପୋଡ଼ା ଯାଇନି, ଆମେ ସେଇ ବଡ଼ିକୁ ପ୍ରିଜର୍ଭ ରଖିଛୁ ଏବଂ ଅନ୍ୟ ବଡ଼ିକୁ ଦିଆହେଇଛି ଏବଂ ତୁମେ ଯଦି ଏଇଠି ରହିପାରିବ ତାହେଲେ ଷ୍ଟେଟମେଣ୍ଟ ବଦଳାଅ, ନହେଲେ ତ ଏଇଠି ରହିପାରିବନି। ଏଇଭଳିଆ ପ୍ରଭାବିତ କରାଯାଉଛି ଏବଂ ଏ ପ୍ରଶାସନ ଯେପରି ମୋଦି ସରକାରର, ଯୋଗୀ ସରକାରର ହାତବାରିସି ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ ୟାକୁ ନିନ୍ଦା କରୁଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ।
ଏପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କଂଗ୍ରେସ ଓ ବିଜେଡିର କୌଣସି ନୈତିକ ଅଧିକାର ନାହିଁ। ବିଜେଡି ସରକାରରେ ରାଜ୍ୟରେ ମହିଳାମାନଙ୍କୁ ଅସମ୍ମାନର ଖବର ଆସୁଛି। କଂଗ୍ରେସ ସରକାରରେ ମଧ୍ୟ ମହିଳାଙ୍କୁ ଖଣ୍ଡ ଖଣ୍ଡ କାଟି ତନ୍ଦୁରୀରେ ପୋଡ଼ିବାର ନଜିର ରହିଛି।
କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କହିବାର କୌଣସି ନୈତିକ ଅଧିକାର ନାହିଁ। ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ଯେଭଳି ଭାବରେ ପଦ୍ମପୁର ଠାରୁ ଆରମ୍ଭ କରି, ପିପିଲିର କଥା ଠାରୁ ଆରମ୍ଭ କରି, କୁନ୍ଦୁଲି ଠାରୁ ଆରମ୍ଭ କରି କୋରାପୁଟର ଇତିଶ୍ରୀର ଯେଉଁ ଅବସ୍ଥା କଥା ସମସ୍ତଙ୍କୁ ଜଣାଅଛି। ତେଣୁ ବିଜୁ ଜନତା ଦଳ ବାଲା କହିପାରିବ ନାହିଁ। କଂଗ୍ରେସିଆ ସଦାସର୍ବଦା ନିର୍ଲଜ୍ଜ ଭାବରେ ଆପଣ କଂଗ୍ରେସର କଥା, ଅତୀତର କଥା ମୁଁ ମନେ ପକାଇଦେବାକୁ ଚାହେଁ, ଯେଉଁମାନେ ଲୋକକୁ ଖଣ୍ଡ ଖଣ୍ଡ କରି, ଜଣେ ସାଧାରଣ ମହିଳାକୁ ଖଣ୍ଡ ଖଣ୍ଡ କରି ତନ୍ଦୁରୀ ଚୁଲିରେ ପୋଡ଼ି ଜାଳି ଦେଇଥିବା ଲୋକଙ୍କର ନୈତିକତା କୋଉଠି ଆସିଲା?
ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ବିଧାନସଭାରେ ହଙ୍ଗାମା ପରେ ଏବେ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।